ବର୍ତ୍ତମାନ ସମୟରେ କିଭଳି ଭାବରେ ପାଣିପାଗ ରହିଛି ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ଏ ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ୱାର୍ଣ୍ଣିଂ ଫର୍ ଡେ 1 ପାଇଁ ଏବଂ ଯେଉଁଟାକି ଭ୍ୟାଲିଡ୍ ଅଛି ଆଜି ଅର୍ଥାତ୍ 25 ତାରିଖ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଉ କିଛି ସମୟ ପର୍ଯ୍ୟନ୍ତ ଯାହାର ଯଦି ଆପଣ ଦେଖିବେ ଅବଧି ରହୁଛି। ଏବଂ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି ହେଉଛି ୱାର୍ଣ୍ଣିଂ ରହିଥିଲା ଗତକାଲି ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ଅର୍ଥାତ୍ ଆଜି ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଇଏ ୱାର୍ଣ୍ଣିଂଟି ରହିଥିଲା। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଇଏ ଆପଣ ଦେଖନ୍ତୁ ଯେ isolated heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଥିଲା ବା ସମ୍ଭାବନା ରହିଥିଲା। କେନ୍ଦୁଝର ଏବଂ ମୟୂରଭଞ୍ଜର କଥା ଆମେ କହୁଛୁ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଇଏ ଦୁଇଟି ଜିଲ୍ଲା ପାଇଁ ଆଲର୍ଟ ରହିଥିଲା ଯେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ପ୍ରବଳ ବର୍ଷା, ଏହା ସହିତ ଘଡ଼ଘଡ଼ି ସହିତ ବିଜୁଳିର ମଧ୍ୟ ସମ୍ଭାବନା ଥିଲା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିଲା। ଇଏ ଥିଲା ଆଜିର। ଏବଂ ଆମେ ଯଦି ଅନ୍ୟ ଜିଲ୍ଲାଗୁଡ଼ିକ କଥା ଦେଖିବା, ୱାର୍ଣ୍ଣିଂ ଫର୍ ଡେ 2, ଏଠି ଆପଣ ଦେଖନ୍ତୁ ଯେ 25ରୁ 26 ତାରିଖ ଅର୍ଥାତ୍ ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି ଯଦି ଆପଣ ଦେଖିବେ ତାହେଲେ ଏଠି ଆପଣ ଦେଖନ୍ତୁ ଯେ କିଭଳି ସ୍ଥିତି ରହିଛି। ଏଠି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ କଟକ ଇଏ ଚାରି ସ୍ଥାନ ପାଇଁ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଠି ଆପଣ ଦେଖନ୍ତୁ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ ଏ ଚାରି ଜିଲ୍ଲା ପାଇଁ ଜାରି କରାଯାଇଛି orange alert. Isolated heavy to very heavy rainfall ସେଠି ହେବା ପାଇଁ ଯାଉଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଜିଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ। ଏବଂ ବାକି ସବୁ ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ ତାହେଲେ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଥିସହିତ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ମଧ୍ୟ ରହିଛି, ଯେଉଁ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ପ୍ରବଳ ବର୍ଷା ହୋଇପାରେ, ଏହା ସହିତ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହିଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଏବଂ ଯଦି ଆମେ ତା ପରବର୍ତ୍ତୀ ଦିନର ୱାର୍ଣ୍ଣିଂକୁ ଦେଖିବା, ଏଠି ହେଉଛି 26 ତାରିଖରୁ 27 ତାରିଖ, 26 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠୁ ତା ପରଦିନ ସକାଳ 8:30 ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଠି ଆପଣ ଦେଖନ୍ତୁ ଯେ ପୂର୍ବାନୁମାନ ଏଇଆ ରହିଛି ଯେ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି ତାହା ଆମେ ଆପଣଙ୍କୁ ପ୍ରଥମେ ଦେଖାଉଛୁ। ଅରେଞ୍ଜ ୱାର୍ଣ୍ଣିଂ ସୁନ୍ଦରଗଡ଼କୁ ଜାରି କରାଯାଇଛି, ମୟୂରଭଞ୍ଜକୁ ଜାରି କରାଯାଇଛି, କେନ୍ଦୁଝର, ଅନୁଗୁଳ ଅଛି, ଢେଙ୍କାନାଳ ଅଛି, ଯାଜପୁର, ଭଦ୍ରକ ୟେଲୋ ୱାର୍ଣ୍ଣିଂରେ ଅଛି। କିନ୍ତୁ ଏଠି ଆପଣ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି। ଇଏ ଯେଉଁ ଏତିକି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେଠି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏଠି ଆପଣ ଦେଖନ୍ତୁ ଯେ ପଶ୍ଚିମ ଓଡ଼ିଶା ରହୁଛି, ଏଠି ଆପଣ ଦେଖନ୍ତୁ ଯେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହୁଛି, ଉତ୍ତର ଓଡ଼ିଶା ଅର୍ଥାତ୍ ଯାଜପୁର ରହୁଛି, ଉପକୂଳ ଓଡ଼ିଶା କଟକ ରହୁଛି, ଯେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକୁ, ଝାରସୁଗୁଡ଼ା ହେଉ, ବରଗଡ଼ ହେଉ, ସମ୍ବଲପୁର ହେଉ, ଦେବଗଡ଼ ହେଉ, ସୋନପୁର ହେଉ, ବୌଦ୍ଧ ହେଉ, କନ୍ଧମାଳ ହେଉ, କଳାହାଣ୍ଡି ହେଉ, ଏପଟେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଉପକୂଳ ଓଡ଼ିଶା ଜଗତସିଂହପୁର, ପୁରୀ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ ସେଠି ପ୍ରବଳ ବର୍ଷା ହୋଇପାରେ। ଏବଂ ତା ପରଦିନର ୱାର୍ଣ୍ଣିଂ ଆମେ ଆପଣଙ୍କୁ ଦେଖାଉଛୁ 27 ତାରିଖରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ବଳବତ୍ତର ରହିବ। ଏବଂ ଏଠି ଆପଣ ଦେଖନ୍ତୁ ଯେ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ଏ ଦୁଇଟି ସ୍ଥାନରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ରହିଛି, ଦେବଗଡ଼ରେ ରହିଛି, ଏପଟେ ଅନୁଗୁଳରେ, ଢେଙ୍କାନାଳରେ ଏବଂ ଏପଟେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ରହିଛି, ପୁରୀ ମଧ୍ୟ ସେଥିରେ ରହିଛି। ପୁରୀରେ ବି ପ୍ରବଳ ବର୍ଷା ହୋଇପାରେ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓକେ, ତା ପରଦିନର ୱାର୍ଣ୍ଣିଂକୁ ଯଦି ଆମେ ଯିବା ଯାହା ରହିଛି ଡେ 5ର, ଏଠି ଆପଣ ଦେଖନ୍ତୁ 28 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ରହିଛି। ଏଠି ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ, ଯେଉଁଠୁ ପ୍ରବଳ ବର୍ଷା ହୋଇପାରେ, ଏହାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି। ଏଠି ଆପଣ ଦେଖନ୍ତୁ, 5 ଦିନର ୟା ଆମେ ଆପଣଙ୍କୁ ଦେଖାଇଲୁ, ଆଜିଠୁ 5 ଦିନ ପର୍ଯ୍ୟନ୍ତ କ'ଣ ରହିଛି ସ୍ଥିତି ଏବଂ ସେଠି କେତେ ମାତ୍ରାରେ କେଉଁଠି ବର୍ଷା ହୋଇପାରେ ଏବଂ ବିଭିନ୍ନ ସ୍ଥାନକୁ, ସେ ପଶ୍ଚିମ ଓଡ଼ିଶା ହେଉ, ସେ ପୂର୍ବ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଉପକୂଳ ହେଉ, ସବୁଠି ବର୍ତ୍ତମାନ ସମୟରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ମଧ୍ୟ ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.